ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବିକ୍ରମ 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 ବେତାଳ ତାଳ ତାଳ, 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 ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ। ବିକ୍ରମ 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 ବେତାଳ ତାଳ ତାଳ, ବିକ୍ରମ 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 ବେତାଳ ତାଳ ତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ବିକ୍ରମର ଉତ୍ତରରେ ପ୍ରସନ୍ନ ହୋଇ ବେତାଳ ନିଜ ସର୍ତ୍ତ ଅନୁସାରେ ପୁଣି ଉଡ଼ିଯାଇ ନିଜ ସ୍ଥାନରେ ସେହି ଡାଳରେ ଯାଇ ଝୁଲି ପଡ଼ିଲା। ବିକ୍ରମ ପୁଣି ଯାଇ ସେଠାରେ ପହଞ୍ଚିଲା। ସେ ବେତାଳକୁ ପୁଣି ନିଜ ଆୟତ୍ତରେ କଲା ଆଉ କାନ୍ଧରେ ବୋହି ପୁଣି ଚାଲିବାକୁ ଆରମ୍ଭ କଲା। ସବୁଥର ପରି ଏଥର ମଧ୍ୟ ରାସ୍ତା କାଟିବା ପାଇଁ ବେତାଳ ଗୋଟିଏ କାହାଣୀ କହିବା ଆରମ୍ଭ କଲା। ଏଥର କାହାଣୀ ଥିଲା ପୁଣେପୁର ନାମକ ନଗରର ରାଜାଙ୍କର କାହାଣୀ, ଯାହାଙ୍କର ନାମ ଥିଲା ବଲ୍ଲଭ। ରାଜା ଥିଲେ ବଡ଼ ବୀର ଆଉ ମହାପ୍ରତାପୀ, କିନ୍ତୁ ରାଜାଙ୍କର ଏକ ବଡ଼ ଦୁର୍ଗୁଣ ଥିଲା ଯେ ସିଏ କୌଣସି କାରଣ ପାଇଁ ମଧ୍ୟ ରାଜକୋଷର ଧନ ଖର୍ଚ୍ଚ କରୁଥିଲେ।
ବାଃ, ଏତେ ସୁନ୍ଦର ସୀତାର ବାଦନ ମୁଁ କେବେ ଶୁଣିନଥିଲି। ମନ୍ତ୍ରୀ, ତାଙ୍କର ବାଦ୍ୟକୁ ସ୍ୱର୍ଣ୍ଣ ମୁଦ୍ରାରେ ଭରି ଦିଆଯାଉ। ଏହା ତାଙ୍କୁ ମୋ ପକ୍ଷରୁ ପୁରସ୍କାର। ବାଃ ବାଃ କଳାକାର ମହୋଦୟ, ଆପଣ ତ ସତରେ ଜଣେ ମହାନ କଳାକାର।
ଧନ୍ୟବାଦ ମହାରାଜ।
ଏପରି ପ୍ରତିଭା, ଏତେ ପରିଶ୍ରମ, ବାଃ! ଏ ସମସ୍ତ ଚିତ୍ର କଣ ମୋ ପାଇଁ ତିଆରି କରିଛନ୍ତି?
ହଁ ମହାରାଜ, ମୁଁ ଆଶା କରେ ଯେ ଏହାଦ୍ୱାରା ରାଜମହଲର ଶୋଭା ନିଶ୍ଚୟ ବଢ଼ିବ।
ରାଜମହଲ ପାଇଁ ଏତେ ଗୁଡ଼ିଏ ଚିତ୍ର ତ ବହୁତ ହେଇଯିବ ମହାରାଜ। ଗୋଟିଏ କିମ୍ବା ଦୁଇଟି ଚିତ୍ର ଯଥେଷ୍ଟ।
ମନ୍ତ୍ରୀ, ଆପଣ କଳାର ସମ୍ମାନ କରିବା ଜାଣନ୍ତିନି। ଯଦି ଚିତ୍ର ରଖିବା ପାଇଁ ମହଲ ଛୋଟ ହେଲା, ମୁଁ ଅନ୍ୟ ଏକ ମହଲ ତିଆରି କରିବି, କିନ୍ତୁ ମୁଁ ଏ ଚିତ୍ରଗୁଡ଼ିକୁ ଫେରେଇ ଦେଇପାରିବି ନାହିଁ।
ମହାରାଜଙ୍କର ଜୟ ହେଉ।
ମହାରାଜ, ମୁଁ କଣ କହୁଥିଲି କି,
ଶୁଣନ୍ତୁ, ଗୋଟିଏ ତରାଜୁ ଅଣାଯାଉ। ସେ ତରାଜୁରେ କଳାକାରଙ୍କ ଶରୀର ଓଜନର ସ୍ୱର୍ଣ୍ଣ ମୁଦ୍ରା ମୁଁ ୟାଙ୍କୁ ଉପହାର ସ୍ୱରୂପ ଦେବି।
ସେତିକି ଥାଉ, ଓଜନ ପୁରା ହେଲା।
ଆଉ ଏକ ଥଳି ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ।
ଏପରି ତ ସାରା ରାଜକୋଷ ଖାଲି ହେଇଯିବ, ପ୍ରଜାଙ୍କ କାର୍ଯ୍ୟ ପାଇଁ କିଛି ବଞ୍ଚିବ ନାହିଁ।
ଏ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କର ଚିତ୍ରକର, ଆପଣ ଏସବୁ ନେଇପାରନ୍ତି।
ବୋଲ ମହାରାଜଙ୍କର ଜୟ, ବୋଲ ମହାରାଜଙ୍କର ଜୟ, ବୋଲ ମହାରାଜଙ୍କର ଜୟ। କଳାକାରଙ୍କୁ ସମ୍ମାନ ଦେବା ବହୁତ ଭଲ କଥା, କିନ୍ତୁ ଆପଣ ଯଦି ଏପରି ଭାବରେ ପୁରସ୍କାର ବାଣ୍ଟିବେ ସାରା ରାଜକୋଷ ଖାଲି ହେଇଯିବ। କାଲି ଆପଣ 10ଟି ହାତୀ କିଣିଲେ। ଆମ ପାଖରେ ପୂର୍ବରୁ ହିଁ ଅନେକ ହାତୀ ଥିଲେ, ଯାହାଙ୍କର ପ୍ରତିଦିନର ଖର୍ଚ୍ଚ ହିଁ ଏତେ ବେଶୀ ଯେ।
ବାহ, ଏ ସ୍ଥାନଟି କେତେ ସୁନ୍ଦର ହେଇଛି। ଏଠି ପବନ କେତେ ଜୋରରେ ବହୁଛି। ସତେ ନା ସେନାପତି? ହଁ ମହାରାଜ। ମୁଁ ଏଠାରେ ଗୋଟେ ମହଲ ନିର୍ମାଣ କରିବି, ସୁନ୍ଦର ଆଉ ବିଶାଳ ମହଲ।
ଜଣେ ମନ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ହେଲା ଯେ ଯଦି ଆପଣ କୌଣସି ଭୁଲ ନିର୍ଣ୍ଣୟ ନେଉଛନ୍ତି ତ ମୁଁ ଆପଣଙ୍କୁ ମନା କରିବି। ନୂଆ ମହଲର କୌଣସି ଆବଶ୍ୟକତା ନାହିଁ।
ବାସ୍ ବାସ୍, ମୁଁ ବୁଝିଗଲି। ଆପଣ କହିବେ ଯେ ରାଜକୋଷ ଖାଲି ହେଇଯିବ। ବେଳେ ବେଳେ ମୋର ଏମିତି ମନେ ହୁଏ, ସତେ ଯେପରି ମୁଁ ରାଜା ହେଇବି ଜଣେ ଦାସ, ଜଣେ ଚାକର। ମୋର ନିଜର ଗୋଟିଏ ଇଚ୍ଛା ବି ପୂରଣ କରିବାର ଅଧିକାର ନାହିଁ।
ନା ମହାରାଜ, ସେମିତି ଭାବନ୍ତୁନି, ସେମିତି କୁହନ୍ତୁନି।
ଆଜି ଫେର ଆପଣଙ୍କୁ ନିଦ ଆସୁନି। ପୁଣି ଆଜି ଆପଣଙ୍କୁ ଚିନ୍ତା ଘାରୁଛି। ଏପରି ଗଲେ ସ୍ୱାସ୍ଥ୍ୟ ଖରାପ ହେଇଯିବ।
କ'ଣ କରିବି କିଛି ଭାବିପାରୁନି।
କିଛି ବି ଚିନ୍ତା କରନ୍ତୁନି, ଯେମିତି ଚାଲୁଛି ସେମିତି ଚାଲିଥାଉ।
ନା, ଯଦି ମୁଁ ମନ୍ତ୍ରୀ ହୋଇବି ରାଜ୍ୟର ଅର୍ଥହାନି ହେବ, ତାହେଲେ ସେ ଅପରାଧ ମୋର। ମୁଁ ପରିସ୍ଥିତିକୁ ଠିକ୍ କରିବି, ନଚେତ୍ ଏ ପଦକୁ ଛାଡ଼ିଦେବି।
ମୁଁ ଗୋଟିଏ କଥା କହିବି?
କୁହ।
ତୁମେ କିଛି ଦିନ ପାଇଁ ରାଜକାର୍ଯ୍ୟରୁ ଅବକାଶ କାହିଁ ନେଉନ? କୌଣସି ତୀର୍ଥସ୍ଥାନକୁ ଯାଆନ୍ତେ।
ଠିକ୍ ଅଛି, ମୁଁ ଯିବି।
ଶୁଣ, ସୂର୍ଯ୍ୟ ବୁଡ଼ିଗଲାଣି।
ହଁ।
ରାତି ହେବା ପୂର୍ବରୁ ଆମକୁ ଏ ନିର୍ଜନ ସ୍ଥାନ ଛାଡ଼ି ତୀର୍ଥଯାତ୍ରା ପାଇଁ ବାହାରି ଯିବାକୁ ପଡ଼ିବ।
ହଁ, ଠିକ୍ ଅଛି, କିନ୍ତୁ ପ୍ରଥମେ ଭୋଜନ କରି ତାପରେ ବାହାରିବା।
ଯାହା ଆପଣଙ୍କ ଇଚ୍ଛା।
ବସ।
ଏଇଟା କ'ଣ? ଆଗରୁ ତ ଏଇ ଦ୍ୱୀପ ଏଠି ନଥିଲା।
ଏବେ ପାଣିରୁ ବାହାରି ଆସିଲା।
କିନ୍ତୁ ଏ ଝିଅଟି କିଏ?
କିଏ ଜାଣେ, ସବୁକିଛି ରହସ୍ୟମୟ। ରାଜାଙ୍କୁ ଅତି ଶୀଘ୍ର ଖବର ଦେବାକୁ ହେବ।
ତୀର୍ଥରୁ ଫେରିଲା ପରେ ଖବର ଦେବ।
ନା, ମନ୍ତ୍ରୀ ହୋଇଥିବାରୁ ଆମର କର୍ତ୍ତବ୍ୟ ଯେ ଯଦି ଏପରି କିଛି ଘଟଣା ଦେଖେ ରାଜାଙ୍କୁ ଶୀଘ୍ର ସୂଚନା ଦେବା ଉଚିତ। କିଏ ଜାଣେ, ରାଜ୍ୟ ଉପରେ କିଛି ବିପଦ ପଡ଼ିବନି ତ?
ବାহ, ଆଶ୍ଚର୍ଯ୍ୟ! ଏପରି ବିଚିତ୍ର କଥା ତ ମୁଁ ଆଜି ଯାଇ ଶୁଣିନଥିଲି। ମୁଁ ଆଜି ହିଁ ଏ ରହସ୍ୟକୁ ନିଜ ଆଖିରେ ଦେଖିବି।
କିଛି ସୈନିକଙ୍କୁ ସାଙ୍ଗରେ ନେଇଯାଆନ୍ତୁ।
ମନ୍ତ୍ରୀ, ବଇଁଶୀ ବଜାଉଥିବା ଗୋଟିଏ ରହସ୍ୟମୟୀ ସୁନ୍ଦରୀକୁ ଦେଖିବା ପାଇଁ ସୈନିକଙ୍କର ଆବଶ୍ୟକତା ନାହିଁ।
ଆପଣ କିଏ? ତାହେଲେ ଆପଣ ସେ ରାକ୍ଷସ ଯିଏ ମତେ?
ରାକ୍ଷସ? ମୁଁ ତୁମକୁ ଗୋଟେ ରାକ୍ଷସ ପରି ଦିଶୁଛି?
ତାହେଲେ ଆପଣ କିଏ?
ମୁଁ ବଲ୍ଲଭ, ଏ ପ୍ରଦେଶର ରାଜା।
ଆପଣ ଏଠିକୁ କାହିଁକି ଆସିଛନ୍ତି?
ତୁମକୁ ଭେଟିବାକୁ। ତୁମେ ଖୁବ୍ ସୁନ୍ଦର ବଂଶୀ ବଜାଉଛ।
ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ମୋ କଥା ମାନି ଆପଣ ଏଠୁ ଚାଲିଯାଆନ୍ତୁ।
କାହିଁକି ଯିବି ଏଠୁ?
ଗୋଟିଏ ରାକ୍ଷସ ଆସିବ ଆଜି ରାତିରେ, ଯଦି ଆପଣଙ୍କୁ ଦେଖେ ଆପଣଙ୍କୁ ମାରି ପକେଇବ।
ମତେ ସ୍ପଷ୍ଟ କରି କୁହ, କିଏ ତୁମେ? ଏଠିକି କିପରି ଆସିଲ? ଆଉ ଏ ରାକ୍ଷସ କିଏ?
ମୁଁ ଗନ୍ଧର୍ବ କନ୍ୟା। ମୋ ପିତା ଗନ୍ଧର୍ବର ରାଜା। ସେ ମୋତେ ଯୋଉଠି ବିବାହ ଦେବାକୁ ଚାହୁଁଥିଲେ ସେ ବ୍ୟକ୍ତିକୁ ମୁଁ ସ୍ୱୀକାର କରିଲିନି। କ୍ରୋଧିତ ହୋଇ ପିତା ମୋତେ ଏଇ କୁହୁକ ଦ୍ୱୀପରେ ରାକ୍ଷସର ଆହାର ହେବା ପାଇଁ ଛାଡ଼ି ଦେଇଛନ୍ତି।
ତାହେଲେ ଇଏ କୁହୁକ ଦ୍ୱୀପ?
ହଁ, ସେ ରାକ୍ଷସ ପୂର୍ବେ ଆମ ଗନ୍ଧର୍ବମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା। ମୋ ପିତା ତାଙ୍କଠାରୁ ହାର ମାନି ସନ୍ଧି କଲେ ଯେ ପ୍ରତି ଅମାବାସ୍ୟାରେ ପ୍ରଥମ ରାତି ସେ ଏହି ଦ୍ୱୀପରେ ମୂଲ୍ୟବାନ ବସ୍ତ୍ର ରଖିବେ, ଯାହାକୁ ଗ୍ରହଣ କରି ରାକ୍ଷସ ଆମ ଗନ୍ଧର୍ବମାନଙ୍କ ଉପରେ କୃପା କରିବ। କେବେ ଧନ, କେବେ ଭୋଜନ, କେବେ ଦାସଦାସୀ।
ତାହେଲେ କ୍ରୋଧିତ ହୋଇ ତମର ପିତା ତମକୁ ରାକ୍ଷସର ଭୋଜନ ପାଇଁ ଛାଡ଼ିଦେଲେ?
ଆପଣଙ୍କର ହିତ ଏଇଥିରେ କି ଆପଣ ଏଠୁ ଚାଲିଯାଆନ୍ତୁ।
ତମକୁ ଏଠି ଛାଡ଼ି ମୁଁ ଜମା ଯାଇପାରିବିନି। ଯଦି ମୋ ଦେହରେ ଟିକେ ବି ବୀରତା, ସ୍ତ୍ରୀ ପ୍ରତି ସମ୍ମାନ, ରାଜାଙ୍କ କାର୍ଯ୍ୟ ପ୍ରତି ମାନ ରହିଥାଏ, ତାହେଲେ ମୁଁ ତମକୁ ଛାଡ଼ି ଜମା ଯାଇପାରିବିନି। ତମେ ନିଶ୍ଚିନ୍ତ ରୁହ, ରାକ୍ଷସ ସାଙ୍ଗରେ ମୁଁ ଲଢ଼ିବି। ଦେଖିବି ସେ ରାକ୍ଷସ କିଏ ଆଉ ତାର ଶକ୍ତି କେତେ।
ମୁଁ ତ ନିଜ ଜୀବନର ଆଶା ଛାଡ଼ିଦେଲିଣି। ଯଦି ତୁମେ ବିଜୟୀ ହୁଅ, ମୁଁ ବାକି ଜୀବନ ତୁମର ହେଇ ରହିବି।
ବଡ଼ ସୁନ୍ଦର ମେଣ୍ଢା ପଠେଇଛନ୍ତି ଆଜି ଗନ୍ଧର୍ବ ରାଜ। ଆରେ, ତତେ ବି ପଠେଇଛନ୍ତି ଗନ୍ଧର୍ବ ରାଜ?
ହଁ, ମୁଁ ବି ତମ ପାଇଁ ଉପହାର ଆଣିଛି। ମନ୍ତ୍ରୀ, ଆପଣ ଏ ତୀର କିଏ ମାରିଲା?
ଆମର ସୈନିକମାନେ। ଆପଣଙ୍କ ରକ୍ଷା ପାଇଁ ମୁଁ ଆମର ସେନା ନେଇ ଆସିଥିଲି।
ବାহ!
ଆଉ ଯଦି ଆପଣ ଏପରି ପୁରସ୍କାର ବାଣ୍ଟିବେ, ସମସ୍ତ ରାଜକୋଷ ଖାଲି ହେଇଯିବ। ହଁ ମହାରାଜ, ଜଣେ ମନ୍ତ୍ରୀ ହୋଇଥିବାରୁ ମୋ କର୍ତ୍ତବ୍ୟ ହେଲା ଯେ ଆପଣ ଯଦି କିଛି ଭୁଲ ନିର୍ଣ୍ଣୟ କରନ୍ତି, ମୁଁ ଆପଣଙ୍କୁ ମନା କରିବି।
ଇଏ ଗନ୍ଧର୍ବ ଲୋକର କନ୍ୟା, ଆମ ରାଜ୍ୟର ଭାବି ମହାରାଣୀ।
ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ନୂଆ ମହାରାଣୀଙ୍କର, ନୂଆ ମହାରାଣୀଙ୍କର।
ଆମ ବିବାହ ପାଇଁ ଆୟୋଜନ ଆଜିଠୁ ଆରମ୍ଭ କରାଯାଉ। ଏ ବିବାହ ମହା ଆଡମ୍ବରରେ ଓ ଆନନ୍ଦପୂର୍ବକ ହେବ, ଯେଉଁଠି ରାଜ୍ୟର ସମସ୍ତ ନାଗରିକ ଉପସ୍ଥିତ ହେବେ।
ମହାରାଜଙ୍କର, ମହାରାଜଙ୍କର,
ଏ ଆନନ୍ଦ ଉତ୍ସବ ମାସ ସାରା ଚାଲିବ, ଯେଉଁଠି ସାରା ଦେଶର ସଙ୍ଗୀତଜ୍ଞ, ଗାୟକ, ବାଦକ, ନର୍ତ୍ତକ, ନର୍ତ୍ତକୀ ଆଉ ନାଟକ ମଣ୍ଡଳୀ ଆମନ୍ତ୍ରିତ ହେଇ ଆସିବେ। ମୋ ପକ୍ଷରୁ ଚାରିଦିଗରେ ନିମନ୍ତ୍ରଣ ପଠେଇ ଦିଆଯାଉ। ସବୁ କଳାକାରମାନଙ୍କୁ ମୁଁ ସବୁଠାରୁ ଭଲ ଓ ସବୁଠୁ ବେଶୀ ପୁରସ୍କାର ଦେବି। ସମସ୍ତଙ୍କୁ ସସମ୍ମାନେ ରହିବାର ବନ୍ଦୋବସ୍ତ କରିଦିଆଯାଉ। କବିମାନଙ୍କୁ ଓ ଚିତ୍ରକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ।
କଳା ସମ୍ମାନୀ ମହାରାଜ ବଲ୍ଲଭଙ୍କର।
ମୁଁ ସେମାନଙ୍କୁ ବି ପୁରସ୍କାର ଦେବି। ଆଖପାଖର ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମର ବିଶେଷ ଦୂତ କାଲି ହିଁ ପ୍ରସ୍ଥାନ କରିବ। ସାରା ନଗରକୁ ସଜେଇ ଦିଆଯାଉ। ସାରା ନଗର ଆମର ଅତିଥି ହେବ। ଆଉ ଏ କାମ ପାଇଁ ଯେତେ ବି ଧନ ଆବଶ୍ୟକ ରାଜକୋଷରୁ ନିଆଯାଉ।
ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ନୂଆ ମହାରାଣୀଙ୍କର, ନୂଆ ମହାରାଣୀଙ୍କର, ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ବଲ୍ଲଭ ମହାରାଜଙ୍କର, ନୂଆ ମହାରାଣୀଙ୍କର, ନୂଆ ମହାରାଣୀଙ୍କର।
ଏ ମା! ନାଇଁ, ନାଇଁ, ନାଇଁ।
ଏତିକି କାହାଣୀ କହିସାରି ବେତାଳ ସେଇଠି ଅଟକିଗଲା ଆଉ ସେ ବିକ୍ରମକୁ ପ୍ରଶ୍ନ ପଚାରିଲା ଯେ, ମନ୍ତ୍ରୀଙ୍କୁ ରାଜାଙ୍କର ବିବାହ ଖବର ଶୁଣି ଆନନ୍ଦିତ ହେବା ଉଚିତ, କିନ୍ତୁ ସେ ଦୁଃଖିତ କାହିଁକି ହେଲେ? ତାଙ୍କୁ ଏତେ ବଡ଼ ଆଘାତ ଲାଗିଲା ଯେ ତାଙ୍କ ପ୍ରାଣ ବାୟୁ ଉଡ଼ିଗଲା। ଶୀଘ୍ର କହ, ନହେଲେ ମୁଁ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ବେତାଳ, ମନ୍ତ୍ରୀଙ୍କର ଚିନ୍ତା ହେଲା ଯେ ରାଜା ବଲ୍ଲଭଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଓ ଆଦେଶର ଯଦି ପାଳନ କରାଯାଏ ତାହେଲେ ରାଜକୋଷରେ ଧନ ରହିବ ନାହିଁ, ଆଉ ଯଦି କରାନଯାଏ ତାହେଲେ ରାଜାଙ୍କର ସମ୍ମାନହାନି ହେବ। କ'ଣ କରାଯିବ କ'ଣ କରାନଯିବ ଏଇ ଚିନ୍ତା ଓ ଭାବନା ଯୋଗୁଁ ସେ କିଛି ନିର୍ଣ୍ଣୟ କରିନପାରି ହୃଦୟାଘାତରେ ମରିଗଲା। ଏପଟେ ରାଜା, ସେପଟେ ରାଜ୍ୟ। ମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଲା ଯେ ରାଜ୍ୟର ହିତ ରକ୍ଷା କରୁ ଓ ରାଜାଙ୍କର ହିତ ରକ୍ଷା କରୁ। ସେ ସ୍ଥିର କରିପାରିଲାନି ଯେ ସେ ଏ ପରିସ୍ଥିତିରେ ଏପରି ମୁହୂର୍ତ୍ତରେ କ'ଣ କରିବେ।
କ୍ଷମା କରନ୍ତୁ, ଆପଣମାନଙ୍କ ସମ୍ମୁଖରେ ଯେଉଁ ମହା ଆଡ଼ମ୍ବରରେ ବିବାହ ଆୟୋଜନର ଘୋଷଣା ମୁଁ କରିଥିଲି ତାହା ମୁଁ ପୂରା କରିପାରିଲିନି। ମହାମନ୍ତ୍ରୀ ଜୀବିତ ହୋଇ ମୋତେ ଯାହା ବୁଝାଇ ପାରିନଥିଲେ, ଆଜି ସେ ନିଜର ପ୍ରାଣ ଦେଇ ମୋତେ ବୁଝେଇ ଦେଲେ। ରାଜ୍ୟର ଧନ ଜନତାଙ୍କ ସେବା ଓ ଜନତାଙ୍କ ହିତ ପାଇଁ ଉଦ୍ଦିଷ୍ଟ। ମୋର ବିଳାସ, ମୋର ଆନନ୍ଦ ଆଉ ମୋର ବ୍ୟକ୍ତିଗତ କାମ ପାଇଁ ଉଦ୍ଦିଷ୍ଟ ନୁହେଁ।
ବହୁତ ଚିନ୍ତା କରି ତୁ ଉତ୍ତର ଦେଇଛୁ। ତୁ ଯଦି ନୀରବ ରହିବା ଜାଣିଥାନ୍ତୁ ତାହେଲେ ମୁଁ ତତେ ଛାଡ଼ି ଯାଇନଥାନ୍ତି। କିନ୍ତୁ ମୁଁ କଣ କରିବି? ମୁଁ ଯାଉଛି, ମୁଁ ଯାଉଛି ବିକ୍ରମ।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम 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 बेताल ताल ताल, विक्रम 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 बेताल ताल ताल, विक्रम विक्रम विक्रम